ପିଲାଙ୍କୁ ଚିକେନ ବିରିୟାନୀ ବାଣ୍ଟିବେ ଥାଲାପତି ବିଜୟ। ଭାତ ଡାଲି ବଦଳରେ ଚିକେନ ବିରିୟାନୀ ଦେବାକୁ ବିଜୟଙ୍କ ନିଷ୍ପତ୍ତି। ଓଡ଼ିଶାକୁ ଆବଶ୍ୟକ ବିଜୟଙ୍କ ଭଳି ମୁଖ୍ୟମନ୍ତ୍ରୀ, କହିଲେ ଲୋକେ। ନୂଆ ନୂଆ ପଦକ୍ଷେପ ନେଇ ଦେଶରେ ବି ବଢୁଛି ବିଜୟଙ୍କ ଲୋକପ୍ରିୟତା। ଆଉ ଭାତ ଡାଲି ନୁହେଁ, ବରଂ ସ୍କୁଲ ପିଲାଙ୍କୁ ଏଥର ଚିକେନ ବିରିୟାନୀ ବାଣ୍ଟିବେ ଥାଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଲାଗୁଛି ଥାଲାପତି ବିଜୟ ଫିଲ୍ମରେ ଯେମିତି ଅଭିନୟ କରୁଥିଲେ, ଏବେ ତାହାକୁ ରାଜନୀତିରେ ପରୀକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ଯେଉଁ କଥା କୌଣସି ରାଜନେତା କେବେ ଚିନ୍ତା କରିନଥିଲେ, ତାହା ବିଜୟ ଚିନ୍ତା କରିବା ସହ କାମରେ ବି କରୁଛନ୍ତି। କହିବାକୁ ଗଲେ ତାମିଲନାଡୁରେ ଅଭିନେତା ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ନୂଆ ନୂଆ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛି। ତାମିଲନାଡୁରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ମେନୁକୁ ଖୁବଶୀଘ୍ର ବଦଳାଇବା ପାଇଁ ଯୋଜନା ହେଉଛି। ନୂଆ ପରିବର୍ତ୍ତନ ଅନୁଯାୟୀ ପିଲାମାନଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯିବାକୁ ଯୋଜନା କରାଯାଉଛି। ଏହା ସଫଳ ହେଲେ ସପ୍ତାହରେ 3 ଥର ଚିକେନ ବିରିୟାନୀ ଦିଆଯିବ ବୋଲି ଯୋଜନା ଚାଲିଛି। ଏହି ପ୍ରସ୍ତାବ ବିଷୟରେ ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୟ ଏହି ଯୋଜନା କରିବାକୁ ବେଶ୍ ଇଚ୍ଛୁକ ଅଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ 1950ରେ ତତ୍କାଳୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ କାମରାଜରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ପରେ କରୁଣାନିଧି ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଡ଼ିଥିଲେ। ଏମଜିଆର ଏହାକୁ ପୁଷ୍ଟିକର ଖାଦ୍ୟ କାର୍ଯ୍ୟକ୍ରମରେ ପରିଣତ କଲେ ଓ ଜୟଲଳିତା ସପ୍ତାହ ସାରା ଅଣ୍ଡା ବଣ୍ଟନକୁ ବିସ୍ତାର କଲେ। ଆଉ ଏବେ ବିଜୟଙ୍କ ଇଚ୍ଛା ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କ ପାଇଁ ସପ୍ତାହରେ ଥରେ ଚିକେନ ବିରିୟାନୀ ପ୍ରଚଳନ କରିବା ବୋଲି ରାଜମୋହନ କହିଛନ୍ତି। ତେବେ ସୂତ୍ର ଅନୁଯାୟୀ ଏହି ପ୍ରସ୍ତାବଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିଚାରାଧୀନ ଥିବାବେଳେ ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ବିଜୟ ଆଗକୁ ଫିଲ୍ମ ଷ୍ଟାଇଲରେ ଏହି ଯୋଜନା ବିଷୟରେ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପିଲାଙ୍କ ପିଛା ସରକାର ଦିନକୁ 15 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଅର୍ଥରାଶିକୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରହିଛି। ବିଜୟଙ୍କ ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ଅଟା ତିଆରି ଜିନିଷ କିମ୍ବା ସୁଜି ଉପମା ପ୍ରଦାନ ଅପେକ୍ଷା ଅଧିକ ସୁସ୍ୱାଦୁ ଖାଦ୍ୟ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ କ୍ଷମତାକୁ ଆସିବା ପରେ ପରେ ଏନେଇ ଗୁଡ଼ିଏ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏମିତିକି କେବଳ ତାଙ୍କ ନିଜ ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ଦିନକୁ ଦିନ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। ତେଣୁ ଓଡ଼ିଶାରେ ମଧ୍ୟ ତାଙ୍କ ପରି ମୁଖ୍ୟମନ୍ତ୍ରୀ ଆବଶ୍ୟକ କହି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।